ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ପୂର୍ବରୁ ଆସତି ବା ପଦବିନ୍ୟାସ ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ବାକ୍ୟ ବିଚାର ପ୍ରସଙ୍ଗ ଅନ୍ତର୍ଗତ ବାକ୍ୟାଂଶ ଓ ଖଣ୍ଡବାକ୍ୟ ସମ୍ପର୍କରେ ଜାଣିବା ସହିତ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବା। ବାକ୍ୟାଂଶ ଓ ଖଣ୍ଡବାକ୍ୟ କାହାକୁ କୁହାଯାଏ, ଏହା ଜାଣିବା ପୂର୍ବରୁ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ଏହି ବିଷୟରେ ଆମେ ଉଦାହରଣ ଦ୍ୱାରା ଅବଗତ ହୋଇପାରିବା। ସମାପିକା କ୍ରିୟା କ'ଣ ନା, ଏହାଦ୍ୱାରା ବାକ୍ୟର ସମାପ୍ତି ଓ ପୂର୍ଣ୍ଣତା ଜଣାପଡ଼େ ଏବଂ ଏହା କର୍ତ୍ତାର ବଚନ, ପୁରୁଷ ଓ କାଳ ଅନୁସାରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ଓ ପୂର୍ଣ୍ଣତା ସୂଚିତ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ, ସେ ସୁନ୍ଦର ଚିତ୍ରଟିଏ ଆଙ୍କିଛି। ଏଠାରେ ଆଙ୍କିଛି ହେଉଛି ସମାପିକା କ୍ରିୟା। ଏହାଦ୍ୱାରା ବାକ୍ୟଟିର ସମାପ୍ତି ଜଣାପଡ଼େ। ବର୍ତ୍ତମାନ ଆମେ ଅସମାପିକା କ୍ରିୟା କହିଲେ କ'ଣ ବୁଝ ନା, ଅସମାପିକା କ୍ରିୟା ଦ୍ୱାରା ବାକ୍ୟଟିର ଅସମାପ୍ତି ଓ ସମ୍ପୂର୍ଣ୍ଣ ନଥିଲା ଭଳି ଜଣାପଡ଼େ ଏବଂ ଏହା କାଳ ଅନୁଯାୟୀ ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଉଦାହରଣ, ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଏଠାରେ ଯେଉଁ ଖାଇ ଶବ୍ଦଟି ହେଲା ଅସମାପିକା କ୍ରିୟା। ଏହାଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ଜଣାପଡ଼େ ନାହିଁ। ପିଲାମାନେ, ଏବେ ବାକ୍ୟାଂଶ କ'ଣ ସେଇ ସମ୍ପର୍କରେ ଜାଣିବା। ବାକ୍ୟାଂଶ ହେଉଛି ବାକ୍ୟରେ ସମାପିକା କ୍ରିୟା ନଥିବ, ବାକ୍ୟ ସମ୍ପୂର୍ଣ୍ଣ ନଥାଇ କିଛି ଅର୍ଥ ଜଣାପଡ଼ୁଥିବ, ତାହେଲେ ତାହା ବାକ୍ୟାଂଶ ହୋଇପାରିବ। ବର୍ତ୍ତମାନ ଆମେ ଉଦାହରଣରେ ଥିବା ଦୁଇଟି ବାକ୍ୟକୁ ଲକ୍ଷ୍ୟ କରିବା। ପ୍ରଥମ ବାକ୍ୟଟି ହେଲା, ହରିହରଙ୍କ କଥା ଶୁଣି ମା ଡେସ୍ ତୁମର ଅଯାଚିତ ସାହାଯ୍ୟ ନିମନ୍ତେ ଡେସ୍। ଏହି ବାକ୍ୟ ଦ୍ୱୟରେ ସମାପିକା କ୍ରିୟା ନାହିଁ, କିନ୍ତୁ କିଛି ଅର୍ଥ ଜଣାପଡ଼ୁଛି। ପ୍ରଦତ୍ତ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଏହି ବାକ୍ୟ ଦ୍ୱୟରେ କିଛି ପଦ ଯୋଗ କରିଦେଲେ ବାକ୍ୟ ଦ୍ୱୟ ଏପରି ହେବ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତୁମର ଅଯାଚିତ ସାହାଯ୍ୟ ନିମନ୍ତେ ଧନ୍ୟବାଦ ଅର୍ପଣ କରୁଛି। ଏଇ ଦୁଇଟି ବାକ୍ୟ ହେଉଛି ମୂଳ ବାକ୍ୟର କିଛି ଅଂଶ। ମୂଳ ବାକ୍ୟ ଦୁଇଟି ସହିତ ରେଖାଙ୍କିତ ପଦଗୁଡ଼ିକୁ ଯୋଡ଼ାଯିବାରୁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହେଲା। ଏଥିରୁ ସ୍ପଷ୍ଟ ଯେ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ ଅଟେ, ତେଣୁ ଏହା ଏକ ବାକ୍ୟାଂଶ। ଆଚ୍ଛା ପିଲାମାନେ, ଉଦାହରଣରେ ଥିବା ବାକ୍ୟ ଦୁଇଟିକୁ ଲକ୍ଷ୍ୟ କଲ, ବାକ୍ୟାଂଶ କ'ଣ ଜାଣିପାରିଲ। ହେଲେ ବାକ୍ୟାଂଶ କହିଲେ କ'ଣ ବୁଝ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କିଛି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବର୍ତ୍ତମାନ ଆମେ ଖଣ୍ଡବାକ୍ୟ ସମ୍ପର୍କରେ ଜାଣିବା। ଖଣ୍ଡବାକ୍ୟ ହେଉଛି ବାକ୍ୟରେ ସମାପିକା କ୍ରିୟା ଥିବ, ବାକ୍ୟଟିରେ କିଛି ଅର୍ଥ ପ୍ରକାଶ କରୁଥିବ କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଉଦାହରଣ ଦ୍ୱାରା ଖଣ୍ଡବାକ୍ୟ ସମ୍ପର୍କରେ ଧାରଣା ସ୍ପଷ୍ଟ ହୋଇପାରିବ। ପିଲାମାନେ, ବର୍ତ୍ତମାନ ଉଦାହରଣ ଦୁଇଟି ବାକ୍ୟକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟ, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡେସ୍। କିଏ ପ୍ରଥମ ହେବ ଡେସ୍। ଏହି ଦୁଇଟି ବାକ୍ୟରେ ତୁମେମାନେ କ'ଣ ଲକ୍ଷ୍ୟ କଲ? ଏହି ଦୁଇଟି ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ଅଛନ୍ତି। ପ୍ରଥମ ବାକ୍ୟରେ କର୍ତ୍ତାପଦ ହେଉଛି ଯେଉଁମାନେ, କାଟନ୍ତି ହେଉଛି କ୍ରିୟାପଦ। ଦ୍ୱିତୀୟ ବାକ୍ୟରେ କିଏ କର୍ତ୍ତାପଦ ଅଟେ ଏବଂ ହେବ କ୍ରିୟାପଦ ଅଟେ। ଉପରୋକ୍ତ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ କିଛି ଅର୍ଥ ପ୍ରକାଶ କରୁଛି, କିନ୍ତୁ ମନୋଭାବ ସମ୍ପୂର୍ଣ୍ଣ ପ୍ରକାଶ କରୁନାହିଁ। ତେଣୁ ଏହି ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯାଏ। ଅର୍ଥାତ୍ ଖଣ୍ଡବାକ୍ୟ କହିଲେ କ'ଣ ବୁଝ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ପିଲାମାନେ, ଆଜିର କାଳାଂଶରେ ତୁମେ ବାକ୍ୟାଂଶ, ଖଣ୍ଡବାକ୍ୟ ଇତ୍ୟାଦି ବିଷୟରେ ଶିକ୍ଷା ଲାଭ କରିପାରିଲ। ବର୍ତ୍ତମାନ ତୁମକୁ ମୁଁ କିଛି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯିବ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ରାମ ପାଠ ପଢ଼ୁଛି, ଏହି ବାକ୍ୟରେ ସମାପିକା କ୍ରିୟା ଚିହ୍ନ। ରାମ ପାଠ ପଢ଼ୁଛି, ଏହି ବାକ୍ୟରେ ପଢ଼ୁଛି ହେଉଛି ସମାପିକା କ୍ରିୟା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଚତୁର୍ଥ ପ୍ରଶ୍ନ, କିଏ ପ୍ରଥମ ହେବ ଡେସ୍। ଏହି ଖଣ୍ଡବାକ୍ୟରେ କର୍ତ୍ତା ଓ କ୍ରିୟା ଚିହ୍ନ। କିଏ ପ୍ରଥମ ହେବ, ଏହି ଖଣ୍ଡବାକ୍ୟରେ କିଏ ହେଉଛି କର୍ତ୍ତାପଦ ଏବଂ ହେବ ହେଉଛି କ୍ରିୟାପଦ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଆମେ ପଦବିନ୍ୟାସର ନିୟମ ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।